ଶୁଭ ସକାଳ ଦର୍ଶକ ବନ୍ଧୁ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଥିବାରୁ ତ ମୁଁ ବି ଚେଷ୍ଟା କରୁଛି ଆପଣମାନଙ୍କ ପାଖକୁ ନୂଆ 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 ଭିଡ଼ିଓ କିଛି ଆଣିକି ଅପଲୋଡ଼ କରିବାକୁ। ଆଉ କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଆଲୋଚନା କରିବା ନ୍ୟୁ ଇନଭର୍ଟର ଇନଷ୍ଟଲେସନ୍ ଆମେ କେମିତି କରିବା, ଯେଉଁଟାକି ବହୁତ ସାରା କମ୍ପାନୀରେ ରହୁଛି, ଏକ୍ସିଡ୍, ମାଇକ୍ରୋଟେକ୍, 1050, 1250, ବହୁତ ସାରା ଲୋଡ଼େଡ଼ ଅନୁଯାୟୀ ସେ ରହୁଛି। ତ ଆମେ ତାକୁ ଆଜି କେମିତି ଇନଷ୍ଟଲେସନ୍ କରିବା, ଆମେ ସେ ବିଷୟରେ ଆଲୋଚନା କରିବା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଇନଭର୍ଟରର ବ୍ୟାଟେରୀଟା ଏଇଟା ରହୁଛି ଜେନୋସରେ। ତ ଏଇଟା ଆପଣମାନେ ଯେତେବେଳେ ବି ନୂଆ ବ୍ୟାଟେରୀ ଆପଣ ଆଣୁଛନ୍ତି କିମ୍ବା ଯାହା ବି ଆଣୁଛନ୍ତି ମେସିନ୍, ତ ଆପଣ କ'ଣ କରିବେ, ଇନଭର୍ଟରର ମେସିନ୍ କି ବ୍ୟାଟେରୀ କି ଆପଣ ସେଫଲି ଆଣିବେ। କାରଣ ଆପଣ କିଛି ପ୍ରୋବ୍ଲେମ୍ ହେଲେ ତାର ଯେଉଁ ଏସିଡ଼୍ ରହୁଛି କିମ୍ବା ସେ ହଲିଗଲେ ତ ପ୍ରୋବ୍ଲେମ୍ ହେଇଯିବ, ବ୍ୟାଟେରୀ ବି ଲିକେଜ୍ କରିବାର ଚାନ୍ସ ରହୁଛି। ତ ସେଇଟା ସେଫ୍ଟି ଅନୁସାରେ ଆପଣ ଆଣିବେ, ଆପଣଙ୍କ ପାଇଁ ଭଲ। ଏଇଟା ହେଉଛି ମେସିନ୍ଟା 1175ର, ଆପଣମାନେ ଦେଖିପାରୁଥିବେ ଜିନସ୍ର ଏସବୁ ଡିଜିଟାଲ ରହୁଛି। ଏଇଟା ତାର ନେମ୍ ପ୍ଲେଟ୍ଟା ଆପଣମାନେ ଦେଖିପାରୁଥିବେ। All details in GGS 086, part of SPGS ଜେନୋସରେ। ତ ଆମେ ଏବେ କ'ଣ କରିବା, ଏବେ ଓପନ୍ କରିବା ସିଲ୍। ଆମେ ଏବେ ଓପନ୍ କଲେ ଦେଖିପାରୁଥିବେ ଆପଣମାନେ। ତ ଏଇଟା ଏବେ ନୂଆ 5 ପିନ୍ ସକେଟଟା, ଆମେ ଯେଉଁଟା ଇନପୁଟ୍ ପାଇଁ ଇନଭର୍ଟରରୁ ଯେଉଁଟା ଆମେ ଯେଉଁଟା ଲଗେଇବା, ଫେଜ୍ଟା ନେବା। ତ ଏବେ ଏଇଟା ମେସିନ୍ଟିକୁ ଓପନ୍ କଲେ ଆମେ ଏବେ କ'ଣ କଲେ, ଗୋଟେ ୱେୟାରକୁ ଆମେ ଫେଜ୍ରେ କନେକ୍ଟ କରିଦେବା, ଯେଉଁଟାକି ଆମର ଗୋଟେ ୱେୟାର ଦରକାର, ପ୍ଲଗ୍ରେ ଲାଗିବ ପ୍ଲସ୍ ଇନଭର୍ଟରରେ ଯେଉଁଟା ଲାଗିବ ଗୋଟେ ୱେୟାର। ନ୍ୟୁଟ୍ରାଲ୍ ତ ଡାଇରେକ୍ଟ କନେକ୍ଟ ହେଇଯିବ, ବାକି ଫେଜ୍ଟା ସବୁବେଳେ ଆପଣ ଫେଜ୍ଟା କ'ଣ କରିବେ, ପ୍ଲଗ୍ର ରାଇଟ୍ ସାଇଡ଼୍ରେ ଦରକାର। ତ ଆପଣ 5 ପିନ୍ରେ ଆପଣଙ୍କର ପ୍ଲଗ୍ର ଚିହ୍ନ ଅଛି, ଆପଣ କନେକ୍ଟ କରିପାରିବେ। ଦେଖିପାରୁଥିବେ ଆପଣମାନେ। କେତେ ସେଫଲି ଆମେ କନେକ୍ଟ କରୁଛୁ। ତ ୱେୟାରଟାକୁ ଆପଣ ଅନ୍ଦରରେ ରଖିକି କନେକ୍ଟ କଲେ ତ କି ପ୍ରେସର୍ ପଡ଼ିବନି, ନହେଲେ ନାହିଁ ଆପଣ ୟୁଜେସ୍ ଉପରେ ଡିପେଣ୍ଡ କରେ, ୱେୟାରଟା ଅଳ୍ପ ଦିନରେ କଟିଯିବ। ତ ସେଫ୍ଟି ଅନୁସାରେ ଆପଣ କାମ କରିବେ। ଫାଷ୍ଟ ଅଫ୍ ଅଲ୍ ହୀରା ଆପଣମାନେ ଜାଣିଥିବେ, ହାଜାର୍ଡ଼ ଆଇଡେଣ୍ଟିଫିକେସନ୍ ରିସ୍କ ଆସେସମେଣ୍ଟ, ତ ସେଇଟା ହେଉଛି, ସେଇଟା ମାନିକି ଚାଲିବା ଦରକାର। ଆପଣମାନେ ଦେଖିପାରୁଥିବେ, ଏଇଟା ଇନଭର୍ଟର ମେସିନ୍ଟା ଆମେ ଏବେ ଓପନ୍ କଲୁ। ପ୍ରତ୍ୟେକ ଜିନିଷ ସ୍ଲୋଲି ଆପଣ କରିବେ। ଓଡ଼ିଆରେ ଆପଣ ଜାଣିଛନ୍ତି ରହିଛି ଢଗଟା, ଧୀର ପାଣି ପଥର କାଟେ। ତ ଆମେ ଏବେ ତାକୁ ଓପନ୍ କରିଦେଲୁ। ଏଇଟା ତାର ଦେଖନ୍ତୁ, ଏଇଟା ପ୍ଲଗ୍ଟା, ଏଇଟା ବ୍ୟାଟେରୀର ଫେଜ୍ ନ୍ୟୁଟ୍ରାଲ୍ ତାର, ଆଉ ଏଇଟା ସୋଲାର କନେକ୍ଟେଡ଼ ବି ଦେଉଛି, ଆଡ଼ଭାନ୍ସ ଡିଜିଟାଲ ଟେକ୍ନୋଲୋଜି ପାଇଁ ଫ୍ୟୁଜ୍ ବି ଦେଉଛି। ତ ମ୍ୟାନୁଫ୍ୟାକ୍ଚର ଡିଟେଲ୍ସ ସବୁ ଲେଖା ହେଇଛି। ଏଇଟା କୁଲିଂ ରହୁଛି, ଏଇଟା ଡିଜିଟାଲ ଅନ୍ ଅଫ୍ ରହୁଛି, ବ୍ୟାକଅପ୍ ରହୁଛି, ମେନ୍ ରହୁଛି, ସୋଲାର ରହୁଛି, ବ୍ୟାକଅପ୍ ରହୁଛି, ଫଲ୍ଟସ୍ ରହୁଛି, ଆଲାରାମ ରହୁଛି। ଏଇଟା ବ୍ୟାଟେରୀଟା ଆମେ ଏବେ ଓପନ୍ କଲେ ଦେଖିପାରୁଥିବେ, ତାର ଲିକ୍ୱିଡ଼ ଏସିଡ଼ଟା ଯେଉଁଟା ତାର ଚେକଅପ୍ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଫିଟିଂ କରିଦେବା ସବୁ। ଓପନ୍ କଲେ ଆମେ ଏଇ ଯେଉଁ ପ୍ଲାଷ୍ଟିକ୍ କଭର୍ ସବୁ ଅଛି, ତାକୁ ଓପନ୍ କରିକି ଆମେ ସେଟା ତ ଲିକ୍ୱିଡ଼ ଷ୍ଟଡ୍କୁ ଆମେ ଏବେ ଲଗେଇଦେବା ଭିନସ୍ର। ତ ଏଇଟା ହେଉଛି ପ୍ଲସ୍ଟା, ସେଇଟା ମାଇନସ୍ଟା। ଦେଖିପାରୁଥିବେ, 12 ଭୋଲ୍ଟ 200 ଏଚ୍ର। ଦେଖିପାରୁଥିବେ। ତ ମୁଁ ଏବେ ଆପଣଙ୍କୁ ଓପନ୍ କରି ଦେଖାଇ ପାରୁଛି, ଏସିଡ଼ି ଅଲରେଡ଼ି ଅଛି। ତ ଧୀରେ ଧୀରେ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ଏକୁ ଓପନ୍ କରିବେ। ଧୀରେ ଧୀରେ ଷ୍ଟଡ୍ଟି ଆପଣ ବୁଡ଼େଇବେ, ବୁଡ଼େଇକି ତାକୁ କ୍ଲକ୍ ୱାଇଜ୍ ରୋଟେଟ୍ କରିବେ। ଏସିଡ଼୍ଟା ଆପଣଙ୍କର ଠିକ୍ ଅଛି କି ନାହିଁ କିମ୍ବା ହାଲକା ଏସିଡ଼୍ ଆଉ କେତେ ଲାଗିବ, ତ ସେଇ ଅନୁସାରେ ଆପଣ ତାକୁ ଫିଟିଂ କରିବେ, ଜଣାପଡ଼ିଯିବ ଆପଣଙ୍କର। ଯେତେବେଳେ ବ୍ୟାଟେରୀ ୟୁଜେସ୍ ଉପରେ ଏସିଡ଼୍ କମିବ, ତ ଆପଣଙ୍କର ଜଣାପଡ଼ିଯିବ, ଷ୍ଟଡ୍ଟି ଧୀରେ ଧୀରେ ତଳକୁ ଯିବ। ସବୁଗୁଡ଼ା ଏମିତି ଆପଣ ଓପନ୍ କରି ତାକୁ ଫିଟିଂ କରିଦେବେ। ଡିସିଟା ଯେହେତୁ ଡାଇରେକ୍ଟ କରେଣ୍ଟ, ତତେ ସଡ଼ନ୍ ଭୋଲ୍ଟେଜଟା ବହୁତ ଝାଡ଼ିଦେବ ଆପଣଙ୍କୁ। ତ ଆପଣମାନେ ସେଫ୍ଟିରେ କାମ କରିବେ, କେବେ ଫେଜ୍ ନ୍ୟୁଟ୍ରାଲ୍ ଜଏଣ୍ଟ କରିବେନି। ତ ଦେଖିପାରୁଥିବେ ଆପଣ, ଫାଷ୍ଟ ତାର ଯେଉଁ ଲିକ୍ୱିଡ଼ଟା ରହୁଛି ଭେସଲିନ୍ ଟାଇପ୍ର, ତ ସେଇଟା ଆପଣ କ'ଣ କରିବେ, ତାକୁ ଫିଟିଂ କଲା ପୂର୍ବରୁ ପରେ ସବୁ ନଟ୍ରେ ଲଗାଇଦେବେ, ତ ସିଏ ରଷ୍ଟ ନ ଲାଗିବା ପାଇଁ। ଗୋଟେ ନଟ୍ ଏବଂ ଆପଣ ୱାସରଟା ଲଗାଇଦେବେ। ଏବେ ଆମେ କ'ଣ କରିବା, ଇନଭର୍ଟରର ଫେଜ୍ ନ୍ୟୁଟ୍ରାଲ୍ ଆଣିକି ଏଥିରେ ଆମେ କନେକ୍ଟ କରିବା। ଏବେ ଆଗେ ଆପଣ କ'ଣ କରିବେ, ଦେଖିପାରୁଥିବେ ମେସିନ୍ର ଦୁଇଟା ୱେୟାର, ଯେଉଁଟା ଫେଜ୍ ନ୍ୟୁଟ୍ରାଲ୍, ତ ତା ଦେହରେ ବି ଅଲରେଡ଼ି କ୍ଲାମ୍ପ ଫିଟିଂ ହେଇକି ଅଛି। ଖାଲି ଆପଣ ହୋଲ୍ରେ ଗଳେଇବେ। ଟାଇଟ୍ ଫିଟିଂ କରିବେ, ସ୍ପାର୍କ ଯେମିତି ନ କରିବ। ଫାଷ୍ଟ ଅଫ୍ ଅଲ୍ ଆପଣ ନ୍ୟୁଟ୍ରାଲ୍ଟି କନେକ୍ଟ କରିବେ। ଦେଖିପାରୁଥିବେ, ଆମେ ଯେତେବେଳେ ଫେଜ୍ଟି କନେକ୍ଟ କରିବୁ କେମିତି ସ୍ପାର୍କ କରିବ। ତ ସେଇ ଟାଇମ୍ରେ ଆପଣ ୱେୟାରଟାକୁ ଲଗେଇକି ରଖିକି ଟାଇଟ୍ କଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମେ କେମିତି ଲଗେଇଦେଲୁ। ତ ଏଇଟା ରଷ୍ଟ ନ ଲଗେଇବା ପାଇଁ ଏଇଟା କମ୍ପାନୀ ଦେଇଥାଏ। ଆପଣ ବି ବର୍ଷକୁ ବର୍ଷ ୟାର ମେଣ୍ଟେନାନ୍ସ କଲେ, ସର୍ଭିସ୍ କଲେ ଆପଣଙ୍କ ପାଇଁ ଭଲ। ଏସିଡ଼୍ ଚେକ୍ କରିବା। ଦେଖିପାରୁଥିବେ, ମୁଁ ହାତରେ କେମିତି ତାକୁ ଲଗେଇ ଦେଉଛି। ସିଙ୍ଗିଲ୍ ସିଙ୍ଗିଲ୍ ଟଚ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଡରିବାର ନାହିଁ। ତ ଏବେ ଆମେ ନ୍ୟୁଟ୍ରାଲ୍ଟି ଫାଷ୍ଟ କନେକ୍ଟ କରିଦେବା, ତାପରେ ଫେଜ୍ଟି କନେକ୍ଟ କରିବା। ଆପଣମାନେ ଦେଖିପାରୁଥିବେ ନ୍ୟୁଟ୍ରାଲ୍ଟିକି ମୁଁ କେମିତି ଭାବରେ କନେକ୍ସନ୍ କରୁଛି। ତ ନ୍ୟୁଟ୍ରାଲ୍ଟା କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ନଟ୍ରେ ଲଗାଇବେ, ଆରାମସେ ୱାସର୍ ଦେବେ, ବୋଲ୍ଟ ଭିଡ଼ିବେ। ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ନ୍ୟୁଟ୍ରାଲ୍ ଟିକେ କନେକ୍ସନ୍ କରିଦେଲି, ତ ତାକୁ ଆମେ ଫୁଲ୍ ଟାଇଟ୍ କରିଦେବା। ବାକି ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଫେଜ୍ରେ ଆମେ ଯେତେବେଳେ କନେକ୍ଟ କରିବା ତ ସେ କେମିତି ସ୍ପାର୍କ କରିବ। ତ ତାକୁ ଆମେ ଲଗେଇକି ରଖିଦେବା। ଲଗେଇକି ରଖିଦେଲେ ଆଉ ଆମକୁ କିଛି ପ୍ରୋବ୍ଲେମ୍ ହେବନି, ସର୍ଟ ସାର୍କିଟ୍ ହେବନି କି ଆମକୁ କିଛି କରେଣ୍ଟ ମାରିବନି। ତ ଲଗେଇକି ରଖି ଆପଣ not ଟିକେ ଟାଇଟ୍ କରିବେ। ଫାଷ୍ଟ ଥିଙ୍ଗ, ଆମେ ଦେଖୁଛନ୍ତି ଦୁଇଟା ସ୍ପାନର କେମିତି ନ୍ୟୁଟ୍ରାଲକୁ ଆମେ ଟାଇଟ୍ କରୁଛୁ। ଦେଖିପାରୁଥିବେ। ତ।
ନଟ୍ଟି କେମିତି ଆମେ କ୍ଲକ୍ ୱାଇଜ୍ ତାକୁ ଟାଇଟ୍ କରୁଛୁ, ପୁରା ଫୁଲି ଟାଇଟ୍। ଫାଇନାଲି ଏବେ ନ୍ୟୁଟ୍ରାଲଟି ପୁରା ଆମେ ପୁରା ଟାଇଟ୍ କରିଦେଲୁ। ବେଶୀ ଆପଣ ପୁରା ଫୁଲ୍ ଥ୍ରେଡ଼୍ ଟାଇଟ୍ କରିବେନି, କାଲି ଥ୍ରେଡ଼୍ ଖାଇଯିବ। ତ ଏବେ ନ୍ୟୁଟ୍ରାଲଟି ଫାଇନାଲି ଆମର ଟାଇଟ୍ ହେଇଗଲା। ତ ନେକ୍ସଟ ଆମେ କ'ଣ କରିବା? ଫେଜ୍ ଟାଇଟ୍ କରିବା। ଦେଖିପାରୁଥିବେ, ଫେଜ୍ରେ ଲଗେଇଲେ କେମିତି ସ୍ପାର୍କ କରୁଛି। ତ ଆମେ ଲଗେଇଦେଲୁ। ଲଗେଇଦେଲା ପରେ ତାକୁ କ'ଣ କରିବୁ? ଫାଇନାଲି ଲଗେଇକି ରଖିଦେଲେ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେଖିପାରୁଥିବେ, ଏବେ ଆମର ଫେଜ୍ରେ ଲଗେଇଲା ପରେ ରିଡ଼ିଂ ପଳେଇ ଆଇଲା। ରିଡ଼ିଂ ପଳେଇ ଆଇଲା, ବ୍ୟାଟେରୀ ଲୋ, ଚାର୍ଜିଂ କମ୍ ଅଛି। ତ ସେଇଟା ହେଲା ଇନଭର୍ଟର ଆଉଟପୁଟ୍, ଏଇଟା ଇନଭର୍ଟର ଇନପୁଟ୍।
ନା, ମୋତେ ଫୋନ୍ ସେଇଟା ଇଗ୍ନୋର କରିବାଟା ମୋତେ ଭଲ ଲାଗିବନି। ତମର ଇଚ୍ଛା, ମୁଁ ଡାଇରେକ୍ଟ କହିବ ହେଲା। ମୁଁ ଫୋନ୍ କରୁଥିଲି, ତମେ ଉଠଉନଥିଲ, ସେଇଟା ଭଲ ଲାଗିବନି।
ୱେୟାର ଗୁଡ଼ିକ ଟ୍ୟାଗ୍ ଲଗେଇକି ଆପଣ ପୁରା କେସିଂ କେପିଂ ନହେଲେ ୱାରିଂ କ୍ୟାପ୍ କରିବେ, ଯେମିତି ମୂଷା କାଟି ନ ଦେବ, ସେଫ୍ଟି ରହିବ ଜିନିଷଟା। ପ୍ରତ୍ୟେକ ଜିନିଷରେ ଆପଣ ସେଫ୍ଟି, ନିଟ୍ ଆଣ୍ଡ କ୍ଲିନ୍ ରଖିବେ ଜିନିଷଟା। କିଏ ଘୋଷାଡ଼ି ଦେବ, ଟାଣିଦେବ, ଛିଡ଼ିଯିବ, ତ ଆପଣଙ୍କ ପାଇଁ ପ୍ରୋବ୍ଲେମ୍। ତ ଆମେ ଏବେ MCB off କଲୁ। MCBଟା ଭିତରେ ଅନ୍ କରିକି ତ ଆମେ କ'ଣ କରିବା? ତାକୁ ଇନଭର୍ଟରକୁ ସପ୍ଲାଏ ଦେବା। ଇନଭର୍ଟରକୁ ଆମେ ସପ୍ଲାଏ ଦେଲେ, ଇନଭର୍ଟର ଏବେ ସପ୍ଲାଏ ହେଲା 123। ଦେଖୁଥିବେ, ମେନ୍ ଅନଲାଇନ୍ ଅନ୍ ହେଲା। ଦେଖୁଥିବେ, ଦେଖିପାରୁଥିବେ, ରିଡ଼ିଂ ଧୀରେ ଧୀରେ ବଢ଼ୁଛି, ଭୋଲ୍ଟେଜ୍ ଧୀରେ ଧୀରେ ବଢ଼ୁଛି, କାରଣ ଦେଖିପାରୁଥିବେ, ଫାଇନାଲି ଏବେ କନେକ୍ଟ ହେଇଗଲା। ତ ଧୀରେ ଧୀରେ ବ୍ୟାଟେରୀ ଚାର୍ଜିଂ ହେବାରେ ଲାଗିଛି। ଆମେ ଏବେ କ'ଣ କରିବା? ବ୍ୟାକଅପ୍ ମୋଡ଼୍ ଆଣିକି ଅନ୍ ଅଫ୍ କରିକି ତାକୁ ମୋଡ଼୍ ଚେଞ୍ଜ କରିକି ଲୋଡ଼୍ ଦେବା। ନୂଆ ଇନଭର୍ଟର ଯେହେତୁ ଆପଣ ଇନଷ୍ଟଲେସନ୍ କରିବେ, ତାକୁ ଛାଡ଼ିଦେବେ 12ରୁ 13 ଘଣ୍ଟା କଣ୍ଟିନ୍ୟୁ ଚାର୍ଜିଂ ପାଇଁ, କାରଣ ଚାର୍ଜିଂ ଲୋ ଥାଏ। ହଠାତ୍ କିନା ଲୋଡ଼୍ ଦେଲେ ପ୍ରେସର୍ ଆସିବ। ତ ଆପଣ କ'ଣ କରିବେ? ଚାର୍ଜିଂ ପାଇଁ ଛାଡ଼ିଦେବେ, ତାପରେ ଆପଣ ତାକୁ ଲୋଡ଼୍ ଦେଇପାରିବେ, କିଛି ଟେନସନ୍ ନାହିଁ। ଜିନିଷ ବହୁତ ବଢ଼ିଆ କମ୍ପାନୀ କି ଆପଣଙ୍କ ପାଇଁ ବହୁତ ଭଲ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ଆପଣମାନେ, ଏବେ ବ୍ୟାକଅପ୍ ଉପରକୁ ଆମେ ଦେଲୁ 1.6 ଭୋଲ୍ଟ। Finally completed.